ଜୟ ବାବା କାଶୀ ବିଶ୍ୱନାଥ, ଜୟ ବାବା ଭୋଲେନାଥ, ଜୟ ହୋ, ଜୟ ହୋ, ଜୟ ହୋ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଘୁମ ଟୁ ଇଣ୍ଡିଆ ୱିଥ୍ ଜିତୁର ନୂଆ ଏପିସୋଡ଼ ପାଇଁ। ଏଇଟା ପର୍ଟିକୁଲାରଲି ବନାରସ ଏପିସୋଡ଼। ଏଠି କାଶୀ ବିଶ୍ୱନାଥ ମନ୍ଦିର, ଯିଏକି ଆମ ସୁନାର ମନ୍ଦିର, ହିନ୍ଦୁମାନଙ୍କର ସୁନାର ମନ୍ଦିର ବୋଲି କୁହାଯାଏ। ଆସନ୍ତୁ, ଡିଜିଟାଲି ମୁଁ ଆପଣଙ୍କୁ ବୁଲିବାକୁ ନେବି। ପ୍ଲିଜ୍ ଆସନ୍ତୁ। ଆମେ ବର୍ତ୍ତମାନ ଏଇ ଟ୍ରେନରେ ଆସି ପହଞ୍ଚିଗଲୁ ବାରାଣସୀ। ବାରାଣସୀରେ ପହଞ୍ଚିଗଲୁ। ବାରାଣସୀରେ ପହଞ୍ଚିଲା ପରେ ବର୍ତ୍ତମାନ ଯିବୁ, ବାରାଣସୀରେ ରହିବୁ କେଉଁଠି, ତାପରେ ବାରାଣସୀରେ କେଉଁଠି ଯିବୁ ବାବାଙ୍କ ଦର୍ଶନ ପାଇଁ। ବାରାଣସୀ ରେଲୱେ ଷ୍ଟେସନ। ଆମେ ବର୍ତ୍ତମାନ ବାରାଣସୀ ରେଲୱେ ଷ୍ଟେସନ ଓହ୍ଲେଇ ଯାଉଛୁ।
बरकाकाना स्पेशल पैसेंजर वाराणसी से चलकर पंडित दीनदयाल उपाध्याय
ଭୀଷଣ ଭିଡ଼ ଅଛି।
सोने 83 बरकाकाना को जाने वाली अपने निर्धारित समय 7 बजकर
ଏଇଟା ମୋର ବନାରସର ଗେଟଅପ୍। ବନାରସରେ ପହଞ୍ଚିଲା ପରେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଇଟା ମୋର ହେଉଛି ଗେଟଅପ୍। ଆମେ ବର୍ତ୍ତମାନ ଆସି ପିଡ଼ିଆର ମଲରେ ପହଞ୍ଚିଗଲୁ। ଏଇଟା ପିଡ଼ିଆର ମଲରେ ଗାଡ଼ି ଆମକୁ ଅଟୋ ଛାଡ଼ିଲା। ଅଟୋ ଛାଡ଼ିଲା ପରେ ଆମେ ବର୍ତ୍ତମାନ ବିଶ୍ୱନାଥ ମନ୍ଦିର, ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ। ପୁଣି ଆସିଲେ ଏଇଠି ଆସି ପହଞ୍ଚିବୁ। ଇଏ ହେଉଛନ୍ତି ଆମର ଯାତ୍ରୀମାନେ, ଆମ ସହିତ ଆସିଥିବା ସହଯାତ୍ରୀମାନେ, ଯେଉଁମାନେ ଆସିଛନ୍ତି ବନମାଳୀ ପଣ୍ଡା ଗାଡ଼ିରେ। ସମସ୍ତେ ଆମେ ଛିଡ଼ା ହେଇଛୁ, ଏକାଠି ଯିବୁ, ଏକାଠି ଯାଇକି ଦର୍ଶନ କରିବୁ। ଆରେ, ମୋରଟା ଆସୁନି, ଆସିବ ମୋରଟା ଆସିବ। ମୁଁ ଆସିଲି, ମୁଁ ଆସିଲି, ଭେରି ଗୁଡ୍। ଇଏ ହେଉଛି ବନାରସ। ବନାରସ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ଇଏ ଆମର ହେଉଛନ୍ତି ସହଯାତ୍ରୀମାନେ, ସମସ୍ତେ ଆସୁଛନ୍ତି ପଛରେ। ଆମେ ଯଦି ଦେଖିବା, ପ୍ରକୃତରେ ଗଳି ଗୁଡ଼ାକ ବହୁତ ରସ୍ ଅଛି, ଭୀଷଣ ଗହଳି। କାଲି ବର୍ଷା ଟିକେ ହେଇଯାଇଛି ବୋଲି କ୍ଲାଇମେଟଟା ଟିକେ ଚେଞ୍ଜ ହେଇଯାଇଛି, ନାହିଁ ତ ପ୍ରଚଣ୍ଡ ଗରମ ହେଇଥାନ୍ତା। ବନାରସ କାଶୀ ବିଶ୍ୱନାଥ ମନ୍ଦିର, ଯାହାକି ପ୍ରଭୁ ଶିବଙ୍କୁ ଡେଡିକେଟ୍ କରାଯାଇଛି। ତା ବ୍ୟତୀତ ଅନେକ ଗୁଡ଼ିଏ ଘାଟ ଅଛି। ଏମିତି ତ କୁହାଯାଏ ଯେ 52 ଘାଟ ବନାରସରେ ଦେଖିବାକୁ ମିଳେ। ତା ଭିତରୁ ଦଶାଶ୍ୱମେଧ ଘାଟ, ଅସି ଘାଟ, ଦରଭଙ୍ଗା ଘାଟ, ରାଜା ହରିଶ୍ଚନ୍ଦ୍ର ଘାଟ, ଯେଉଁଠି ଶବଦାହ କରାଯାଏ, ଇଏ ଫେମସ୍। ତା ବ୍ୟତୀତ ଏଠି ବହୁତ କିଛି ଦେଖିବାର ଅଛି। 64 ଯୋଗିନୀ ମନ୍ଦିର, ବେଦବ୍ୟାସ ମନ୍ଦିର, ଭାରତ ମାତା ମନ୍ଦିର, ଆଲାମଗିରି ମସ୍କ, ଶ୍ରୀ ଦୁର୍ଗା ମନ୍ଦିର, ସଙ୍କଟମୋଚନ ମନ୍ଦିର, ହନୁମାନ ମନ୍ଦିର, ଏମିତି ଗୁଡ଼େ ଅଛି। ଇଏ ହେଉଛି ଲମ୍ବା ଲାଇନ୍। ମୁଁ ବର୍ତ୍ତମାନ ଦର୍ଶନ କରିକି ବାବାଙ୍କୁ ଫେରିଲି। ଇଏ ବିରାଟ ବଡ଼ ଲମ୍ବା ଲାଇନ୍, ପ୍ରାୟ 2 କିଲୋମିଟର, 2.5 କିଲୋମିଟର ଧରିକି ଲମ୍ବା ଲାଇନ୍ ହେଇଛି। ମୁଁ କିନ୍ତୁ ବିଶ୍ୱନାଥଙ୍କୁ ଆମେ ଦର୍ଶନ କଲୁ। ଯେଉଁ ପଟେ ଯାଇଥିଲୁ, ଯେଉଁ ଗେଟ୍ ନମ୍ବର 1ରେ ଯାଇଥିଲୁ, ସେଇ ଗେଟ୍ ନମ୍ବର 1ରେ ଆସିବାକୁ ପଡ଼ିଲା, ଆଉ ବାଟ ନାହିଁ। ତା ଭିତରେ ସୁନାର ଛପର ହେଇଛି ପ୍ରଭୁଙ୍କର ମନ୍ଦିର। ତାକୁ କିନ୍ତୁ ଯେହେତୁ ଫଟୋଗ୍ରାଫି ଆଲାଉ ନାହିଁ, ଆମେ କ୍ୟାମେରାକୁ ରଖି ଯାଇଥିଲୁ ଗୋଟେ ଲକରରେ। ସେ ଲକରରେ ନେଇକି ଆସିଲୁ ଏବଂ ଏବେ ମେନ୍ ରୋଡ଼କୁ ଆମେ ଯାଉଛୁ। ବନାରସ ବୁଲିବା ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ ଅକ୍ଟୋବର ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ତାପରେ ଏଠି ଖରା ଟିକେ ଜୋର ହେଇଯାଏ, ତେଣୁ ଟିକେ ଡିଫିକଲ୍ଟ। କିନ୍ତୁ ନହେଲେ ସାରା ବର୍ଷ ଏଠି ଲୋକମାନେ ଆସନ୍ତି, ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। ଆପଣମାନେ ଜାଣିଥିବେ, କାଶୀ ବିଶ୍ୱନାଥଙ୍କୁ ଆମର ହିନ୍ଦୁମାନଙ୍କର ଗୋଲ୍ଡେନ୍ ଟେମ୍ପଲ୍ ବୋଲି କୁହାଯାଏ, କାହିଁକି ନା ଏଇ ମନ୍ଦିରରେ ସୁନାର ଛପର ହେଇଛି। ତେଣୁ ଏଠି ଗଙ୍ଗା, ଯେହେତୁ ଗଙ୍ଗା ନଦୀ, ମା ଗଙ୍ଗା ନଦୀ ବୋହି ଯାଉଛନ୍ତି, ଏଠି ଗଙ୍ଗା ଆଳତି ମଧ୍ୟ କରାଯାଏ। ଆମେ ଯେଉଁ ଟ୍ରଷ୍ଟ ରହୁଛେ ରେଲୱେ ଷ୍ଟେସନ, ଏଇଟା ହେଲା ରେଲୱେ ଷ୍ଟେସନ, ପାଖରେ ରେଲୱେ ଷ୍ଟେସନ। ରାଜା ହରିଶ୍ଚନ୍ଦ୍ର ଘାଟ। ଏଠି ଶବଦାହ କରାହେଉଛି ଗଙ୍ଗା ନଈ କୂଳରେ। ଇଏ ହେଉଛି ଆମେ ଯେଉଁ ଜାଗାରେ ରହିଛୁ, ଯେଉଁ ଧର୍ମଶାଳାରେ, ସେଠି ମନ୍ଦିର। ସେଠି ମନ୍ଦିରରେ ରାଧାକୃଷ୍ଣଙ୍କୁ ପୂଜା ପାଉଛନ୍ତି। ଇଏ ହେଉଛି ତାର ଚାରିପଟର ଦୃଶ୍ୟ। ଆଗରେ ରହିଛି ଭଲ ସୁନ୍ଦର ମନ୍ଦିରଟିଏ କରିଛନ୍ତି। ଉପରେ ଇଏ ହେଉଛି ଆମର ହନୁମାନ ମନ୍ଦିର। ହନୁମାନ ବିରାଜମାନ ହେଇଛନ୍ତି।